ସୁସ୍ୱାଗତ ପିଲାମାନେ। ପିଲାମାନେ, ତୁମେମାନେ ଭଲ ଅଛ? ଠିକ୍ ଅଛି, ଈଶ୍ୱରଙ୍କ କୃପାରୁ ତୁମେମାନେ ସମସ୍ତେ ଭଲରେ ଥାଅ। ଆଚ୍ଛା ପିଲାମାନେ, ମୁଁ ଆଜି ତୁମ ପାଇଁ ଗୋଟେ ଜିନିଷ ଆଣିକି ଆସିଛି। ମୁଁ ମୋ ହାତରେ ଗୋଟିଏ ଜିନିଷ ଧରିଛି। ଆଚ୍ଛା କହିଲ ଦେଖି, କିଏ କହିପାରିବ ମୁଁ କ'ଣ ଧରିଛି? ହଁ, ଅନୁମାନ କର କ'ଣ ମୁଁ ଧରିଥାଇପାରେ। ହଁ, କହିପାରୁନ? ଆଚ୍ଛା, ମୁଁ ଟିକେ ସୂଚନା ଦେଲେ ତୁମେ କହିଦେବ ନା? କହିଦେବ? ଆଚ୍ଛା, ଦୁଇଟି ଅକ୍ଷରେ ନାମ ମୋହର, ରହିଥାଏ ମୁହିଁ ଗଛ ଉପର। ଆଉ ଥରେ କହୁଛି, ଦୁଇଟି ଅକ୍ଷରେ ନାମ ମୋହର, ରହିଥାଏ ମୁହିଁ ଗଛ ଉପର। ମୋ ବାସେ ଭଅଁର ପାଗଳ ହୋଇ ଆସେ ମୋହ ପାଶେ ଛୁଇଁବା ପାଇଁ। କ'ଣ ଦେଖି କହିଲ? ଆରେ ବା, ସମସ୍ତଙ୍କ ହାତରେ ଟେକିଲେଣି ତ ସମସ୍ତେ। କହିଲ କହିଲ, ହଁ ତମେ କହିଲ ଫୁଲ। ସୁନା ପିଲା, ଦେଖିବ ଦେଖ ଦେଖ, ଏଇଠି ତୁମ ପାଇଁ ମୁଁ ଗୋଟେ ସୁନ୍ଦର ଗୋଲାପ ଫୁଲ ଆଣିକି ଆସିଛି। ପିଲାମାନେ, ଭଲ ଦେଖାଯାଉଛି ନା ଫୁଲଟା? ସୁନା ପିଲା, ବହୁତ ବଢ଼ିଆ ଦେଖାଯାଉଛି। ଆଚ୍ଛା, ମୋତେ ବହୁତ ଭଲ ଲାଗୁଛି। ଆଚ୍ଛା, ଆମେ ତ ପୂର୍ବ କ୍ଲାସରେ ପଢ଼ିଥିଲେ ଫୁଲ ବିଷୟରେ, ମନେ ଅଛି ଟି? ମନେ ଅଛି? ଆଚ୍ଛା କହିଲ ଦେଖି ଟିକେ ମନେ ପକେଇକିରି କ'ଣ କ'ଣ ଆମେ ସବୁ ପଢ଼ିଥିଲେ, ମନେ ଅଛି? ଆଚ୍ଛା, ଟିକେ ମନେ ପକେଇଦେବା ତାହେଲେ, ସ୍ଲାଇଡ଼ ଦେଖିଦେବା। ହଁ, ଆମେ କ'ଣ ଶିଖିଥିଲେ? କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କ ବିଷୟରେ ଜାଣିଥିଲେ। ଆଚ୍ଛା, ତାଙ୍କ ଜନ୍ମ କେବେ ହେଇଥିଲା କହିଲ? ହଁ, ତମେ କୁହ। 1882 ମସିହା ମଇ ମାସ 14 ତାରିଖ, ଠିକ୍ କହିଛ। ଆଚ୍ଛା, ସେ କେବେ ମୃତ୍ୟୁବରଣ କରିଥିଲେ? ହଁ, ତମେ କୁହ। 1900, ହଁ, 24 ମସିହା। ସୁନା ପିଲା। ଆଚ୍ଛା, ଏଇ ଯେଉଁ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଏକାଧାରେ କ'ଣ ଥିଲା ମୁଁ କହିଥିଲି, ମନେ ପକାଅ। ସେ ଜଣେ, ହଁ ହାତରେ କଥା, କ'ଣ ଥିଲେ? ସେ ଜଣେ ଅନୁବାଦକ ଆଉ କବି ଆଉ ଉପନ୍ୟାସ ବି ଥିଲେ। ସୁନା ପିଲା, ଏସବୁ ଆମେ ଗତ କ୍ଲାସ୍ରେ ଆଲୋଚନା କରିଥିଲେ। ଆଉ କେଉଁ ବିଷୟରେ ଆଲୋଚନା କରିଥିଲେ? ଫୁଲ ବିଷୟରେ ଆଲୋଚନା କରିଥିଲେ। ଫୁଲ ସବୁ କେଉଁ କେଉଁ ଜାଗାରେ ରହେ ସେ ବିଷୟରେ ଆଲୋଚନା କରିଥିଲେ, ମନେ ଅଛି ନା? କହିଲ କହିଲ, କେଉଁ ଜାଗାରେ? ହଁ, ଜଳଭାଗରେ, ତାପରେ ସ୍ଥଳଭାଗରେ, ଠିକ୍ ଠିକ୍। ପୁଣି କହିଚାଲ, ମନ୍ଦିର ପାଖରେ, ଚିତ୍ର ଦେଖିଥିଲ ନା? ମନ୍ଦିର ପାଖରେ, ତାପରେ ପାହାଡ଼ ପାଖରେ, ଗଛ ହୁଡ଼ାରେ, ହଁ, ଆଉ କେଉଁଠି? ଗଛ ଡାଳରେ। ବାহ, ଠିକ୍, ତମେ ସବୁ ମନେ ରଖିଛ ସୁନା ପିଲା। ତାପରେ ଆଉ କ'ଣ ଜାଣିଥିଲେ? ଫୁଲ କେତେବେଳେ ଫୁଟେ ସେ ବିଷୟରେ ମଧ୍ୟ ଜାଣିଥିଲେ। କେତେବେଳେ ଫୁଟେ କହିଲ କହିଲ? ସକାଳ ଆଉ ସଞ୍ଜ ସମୟରେ ଫୁଟେ। ଏବେ ଆମେ ମଧ୍ୟ କ'ଣ କରିଥିଲେ? ରୂପ ବିଷୟରେ ଜାଣିଥିଲେ। ହଁ, ବିଭିନ୍ନ ପ୍ରକାର ରୂପ, ହଳଦିଆ, ନାଲିଆ, ବିଭିନ୍ନ ପ୍ରକାର ରୂପର ଫୁଲ ମଧ୍ୟ ଦେଖିଥିଲେ। ଠିକ୍ ଅଛି, ସବୁ ସୁନା ପିଲା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଆଗକୁ ଯେ ପଦର ଆଉ ଯାହା ଛାଡ଼ି ଯାଇଥିଲେ ତାକୁ ଟିକେ ଆଲୋଚନା କରିବା। ପ୍ରଥମେ ମୁଁ ସେ ପଦଟିକୁ ପଢ଼ୁଛି ଏବଂ ତମେମାନେ ଶୁଣ, ତମେ ସେଇଭଳି ଘରେ ଅଭ୍ୟାସ କରିବ। ମୋତେ କେ ଗଳାରେ କେ ବା ମୁଣ୍ଡରେ ଥୁଅନ୍ତି ନ ଦଳି କେହି ପୟରେ, ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି, ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ, ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନବ ସେ ଶିରେ, ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ପିଲାମାନେ, ତମେ ଗୀତଟି ତ ଶୁଣିଲ। ଏବେ ଏଇଭଳିଆ ତୁମେ ବିଭିନ୍ନ ପ୍ରକାର ସ୍ୱର ତାଳରେ କ'ଣ କରିବ? ଘରେ ଅଭ୍ୟାସ କରିବ, ନିଶ୍ଚିତ ଅଭ୍ୟାସ କରିବ। ହେଲା, ଏବେ ଏଇ ଯେଉଁ ପଦ ଗୁଡ଼ିକ ଆମେ ପଢ଼ିଲେ, ସେଇ ପଦ ଗୁଡ଼ିକରେ ବ୍ୟବହାର କରାଯାଇଥିବା ବା ଥିବା କିଛି ନୂଆ ଶବ୍ଦ ବିଷୟରେ ଜାଣିବା। ଜାଣିବା ନା?
ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ତମେ ସମସ୍ତେ ଖାତାରେ ତାକୁ ଲେଖିବ। ଲେଖିବ ନା? ଖାତା ଧରିକି ବସିଛ? ଠିକ୍ ଅଛି, ତମେ ତାକୁ ଖାତାରେ ଲେଖ। କ'ଣ କ'ଣ ନୂଆ ଶବ୍ଦ ଅଛି ଦେଖିଲ? ପ୍ରଥମେ ଆସ ଆମେ ଜାଣିବା ସେଇ ନୂଆ ଶବ୍ଦ ଗୁଡ଼ିକ। ପ୍ରଥମ ଅଛି ପିଲେ ଦେଖ, ଗଳା। ଠିକ୍ ଅଛି, ଆମେ ଦେଖିବା ଗଳା। ଗଳା ଅର୍ଥ ପିଲେ ବେକ। ଆମର ଦେଖିବା ଏଇଟା ହେଉଛି ଆମର ଗଳା, ଯେଉଁଠିକି ମା ଆମର କ'ଣ କରନ୍ତି, ଏଇ ଗଳାରେ ମାଳ ଲଗାନ୍ତି। ଆମେ ମଧ୍ୟ ଠାକୁରଙ୍କ ଗଳାରେ କ'ଣ କରୁଛେ? ଫୁଲ ଲଗାଉଛେ, ଫୁଲ ମାଳ ଲଗାଉଛେ। ତେଣୁ ଗଳା ଅର୍ଥ କ'ଣ ହେଉଛି? ବେକ। ଗଳା ଅର୍ଥ ବେକ। ଆଚ୍ଛା, ତାପରେ ଶବ୍ଦ ଅଛି କ'ଣ? ଦଳି। ଦଳି ଶବ୍ଦ ଅର୍ଥ ପିଲେ କ'ଣ କହିଲ? ମକଚି ଦେବା। ତୁମେ ବେଳେବେଳେ କ'ଣ ହାତରେ କୌଣସି ଫୁଲ କି କୌଣସି ଜିନିଷ କଳା ଜିନିଷ କି ମକଚି ଦେଲେ ସେ ମକଚି ମକଚି ହେଇଯିବ, ପୁରା ନରମ ହେଇଯିବ। ଏବଂ କେହି କେହି କ'ଣ କରନ୍ତି, ଗୋଡ଼ରେ ମଧ୍ୟ ତାକୁ ଏମିତି ଗୋଡ଼ ମକଚିକି ଗୋଡ଼ରେ ପୁରା ମକଚି ଦିଅନ୍ତି। ତେଣୁ ଦଳିବା ଅର୍ଥ ହେଉଛି ମକଚିବା। ହେଲା, ଦଳି ଅର୍ଥ ହେଉଛି ମକଚି, ମକଚି। ଆଚ୍ଛା, ତାପରେ ଆଉ ଗୋଟେ ଶବ୍ଦ ହେଲା ବଣା। ବଣା ଅର୍ଥ କ'ଣ? ବଣା ଅର୍ଥ ହେଉଛି ବାଟ ଭୁଲିଯିବା। ବାସ୍, ବାଟ ଭୁଲିଯିବା, ବାଟ ଭୁଲିଯିବା। ଆଚ୍ଛା, ପରବର୍ତ୍ତୀ ଶବ୍ଦ ହେଉଛି ବିଧିରେ। ବିଧିର ଅର୍ଥ କ'ଣ? ବିଧି ଅର୍ଥ ନିୟମ। ତେଣୁ ବିଧିର ଅର୍ଥ ନିୟମ ଅନୁସାରେ ବା ପବିତ୍ର ଭାବରେ। ଠିକ୍ କହିଛ, ବିଧି ଅର୍ଥ ବିଧିରେ, ବିଧିରେ, ପବିତ୍ର ଭାବରେ, ଭାବରେ ବା ନିୟମ ଅନୁସାରେ, ନିୟମ ଅନୁସାରେ। ବୁଝିହେଲା? ତାପରେ ଅଛି ପଟ। ପଟ ପିଲା ଅର୍ଥ ହେଉଛି କ'ଣ? କଦଳୀ ଗଛ ଦେଖିଛ? କଦଳୀ ଗଛର ଯେଉଁ କ'ଣ ଚମଡ଼ାଟା କୁହନ୍ତି ବା ତା ଇଏଟା କ'ଣ ପରସ୍ତ ଯେଉଁ ଥାଏ ଲାଗିଥାଏ, ତାକୁ କୁହନ୍ତି କଦଳୀ ପଟୁକାର ଶୁଖିଲା ତନ୍ତୁକୁ ଆମେ କହିବା ପଟ। କଦଳୀ ପଟୁକାର, ପଟ ଅର୍ଥ ଲେଖ, ପଟ ଅର୍ଥ କଦଳୀ ପଟୁକାର, କଦଳୀ ଗଛର ଶୁଖିଲା ତନ୍ତୁ ଆମେ କହିବା କ'ଣ? ପଟ। ତେଣୁ ଏବେ ତ ନୂଆ ଶବ୍ଦ ଆମେ ଜାଣିଲେ। ୟା ପରେ ଆମେ କ'ଣ କରିବା? ସେଇ ଯେଉଁ ପଦ ଗୁଡ଼ିକ ମୁଁ ବୋଲି ସ୍ୱରରେ ଆବୃତ୍ତି କରିଥିଲି ତାକୁ ଟିକେ ଆଉ ସରଳ ଭାବରେ ଆଉ ଟିକେ ବୁଝିଦେବା। ବୁଝିବା ନା? ଠିକ୍ ଅଛି। କବି କହିଲେ, ମତେ କେ ଗଳାରେ କେବା ମୁଣ୍ଡରେ। ପିଲାମାନେ, ଫୁଲ ଏତେ ସୁନ୍ଦର, ଏତେ ସୁବାସୀ, ଯାହାଫଳରେ ଲୋକମାନେ ତାକୁ କ'ଣ କରନ୍ତି? ଆପଣାର କରନ୍ତି। କେହି ଫୁଲକୁ କେବେ ତମେ ଦୂରେଇଛ କହିଲ? ତମେ ବି ଦେଖିଛ ଫୁଲ, ଫୁଲକୁ ପାଖରେ ପାଇଲେ ତମେ କେବେ ତାକୁ ନେବାକୁ ଭଲ ପାଅ ନା? ତମେ ଦୂରେଇ ଦିଅ କି ନା? ନିଶ୍ଚିତ ଭାବେ ଫୁଲଟି ଦେଖିଲେ ତମେ କ'ଣ କର? ତୋଳିବାକୁ ଇଚ୍ଛା କର, ତାକୁ ରଖିବାକୁ ଇଚ୍ଛା କର। ସେମିତି କିଛି ଲୋକ କ'ଣ କରନ୍ତି, ଫୁଲ କହୁଛି ମୋତେ କେ ଗଳାରେ, ବେକରେ କ'ଣ କରନ୍ତି? ମାଳ ଭାବରେ ବ୍ୟବହାର କରନ୍ତି। ଆମର ଦେଖିଥିବା ବିବାହ ସମୟରେ ବରଣମାଳା, ଆଗରୁ ସବୁ ବରଣମାଳା ଦିଆହେଉଥିଲା। ତେଣୁ କେହି ଗଳାରେ ଲଗାନ୍ତି, ଆଉ କେହି ମୁଣ୍ଡରେ କ'ଣ କରନ୍ତି? ମୁଣ୍ଡରେ ସ୍ତ୍ରୀ ଲୋକ ଦେଖ, ଆମର ସ୍ଲାଇଡ଼ରେ ଦେଖୁଛେ ଆମେ, କେହି ମୁଣ୍ଡରେ କ'ଣ କରନ୍ତି ମଧ୍ୟ ବ୍ୟବହାର କରନ୍ତି। ଏବଂ ଥୁଅନ୍ତି ନ ଦଳି କେହି ପୟରେ। ପୟର ଅର୍ଥ ହେଉଛି ପାଦରେ। ତେଣୁ ପାଦରେ କେହି ପିଲେ, ତମେ ତ ବାଟରେ ଯାଉଛ, ଗଲା ସିଏ କିଛି ଜାଗାରେ ଗୋଟେ ଜାଗାରେ ଫୁଲ ପଡ଼ି ତମେ କେବେ ଦଳିଦେବ ନା? କେବେ ନୁହେଁ। ତମେ ନିଶ୍ଚିତ ଭାବରେ ସେ ଫୁଲଟିକି ସଂଗ୍ରହ କରିବ, ଉଠେଇଦେବ। ତେଣୁ କବି କହୁଛନ୍ତି, ଫୁଲ ନିଜେ କହୁଛି, ମତେ କେ ଗଳାରେ କେବା ମୁଣ୍ଡରେ ଥୁଅନ୍ତି ନ ଦଳି କେହି ପୟରେ। ମୋତେ କେହି ପାଦରେ ଦଳିକି ମକଚି କରନ୍ତି, ମକଚା ମକଚି କରନ୍ତି ନାହିଁ। ଆଉ କ'ଣ କହିଲେ? ଫୁଲ କ'ଣ କହୁଛି? ମୋ ବାସ ଚଉଦିଗେ ଯାଏ ଚହଟି। ମୋର ବାସ ଫୁଲ ପାଖରେ ଜାଣିଛେ ଆମେ, ସେ ବାସ୍ନା ଥାଏ ତା ପାଖରେ, ତେଣୁ ସେ ସୁବାସୀ ବୋଲି କୁହାଯାଏ। ତେଣୁ ମୋର ବାସ, ମୋ ବାସ୍ନାରେ ଯେତେବେଳେ ମୁଁ କ'ଣ କରେ, ଫୁଟେ ସକାଳ ଏବଂ ସନ୍ଧ୍ୟା ସମୟରେ, ସେଇ ବାସ୍ନା କ'ଣ କରେ, ଚାରିଆଡ଼କୁ ଚତୁର୍ଦିଗକୁ ଚଉଦିଗେ କ'ଣ କରେ, ଚହଟି ଯାଏ, ଖେଳେଇ ଯାଏ, କ'ଣ କରେ, ବିତରଣ ହେଇଯାଏ। ଯାହାଫଳରେ ସେଇ ସମୟରେ ପବନ ବହେ, କ'ଣ ହୁଏ, ପବନ ସାହାଯ୍ୟରେ ସେଇଟା କ'ଣ କରେ, ଆହୁରି ଚତୁର୍ଦିଗକୁ ଖେଳିଯାଏ। ପିଲାମାନେ, ତୁମେ ଦେଖିଥିବ ତୁମ ଘର ପାଖରେ ଯଦି ମଲ୍ଲି ଫୁଲ ଅଛି, ସେଇ ମଲ୍ଲି ଫୁଲ ଗଛ ଯେତେବେଳେ ସକାଳୁ ସକାଳୁ ମଲ୍ଲି ଫୁଲ ଫୁଟେ, ସେ ମଲ୍ଲି ଫୁଲ କ'ଣ ବାସ୍ନା ଏତେ ସୁନ୍ଦର ବାସ୍ନା ହୁଏ, ସେ ବାସ୍ନା କ'ଣ ହୁଏ ନା ଚାରିଆଡ଼କୁ ପବନ ସାହାଯ୍ୟରେ ଖେଳେଇ ହେଇଯାଏ। ଯାହାଫଳରେ ଆମେ ଜାଣୁଛେ ଏଠି ମଲ୍ଲି ଫୁଲ ଫୁଟିଛି। କିନ୍ତୁ ପିଲେ, ମୋର ଗୋଟିଏ ଅନୁରୋଧ, ତମେମାନେ ଫୁଲ ବାସ୍ନା ଫୁଲକୁ କେବେ ନେଇକି ନାକରେ ଲଗେଇବ ନାହିଁ। କାହିଁକି ଜାଣିଛ? ସେଇ ଫୁଲର ବାସ୍ନା ଥିବା କାରଣରୁ ସେଥିରେ କିଛି ଛୋଟ ଛୋଟ ପୋକମାନେ ଥାଆନ୍ତି, ଆଉ ସେ ପୋକମାନେ ଯେତେବେଳେ ଆମେ ନାକକୁ ନେଇଯିବା, ନାକ ପାଖକୁ ନେଇଯିବା, ତାକୁ ଏମିତି ଶୁଙ୍ଘିବା, ଶୁଙ୍ଘିଲା ପରେ କ'ଣ ହେବ ନା ସେ ପୋକମାନେ ଆମ ନାକ ଦେଇକରି ଆମ ଶରୀର ଭିତରୁ ପଳେଇବେ। ତେଣୁ ଆମର ବିଭିନ୍ନ ପ୍ରକାର କ୍ଷତି ସୃଷ୍ଟି କରିବେ। ତେଣୁ ମୋ କଥା ମାନି କେହି କେବେ ବାସ୍ନା ଫୁଲ ହେଲେ ମଧ୍ୟ କୌଣସି ବାସ୍ନା ଫୁଲକୁ କେବେ ନାକରେ ଲଗେଇବ ନାହିଁ। ତେଣୁ କବି ଏଠି କହିଲେ ଯେ ଫୁଲ କହୁଛି, ମୋତେ କେ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନଦଳି କେହି ପୟରେ, ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣନ୍ତି। ପବନରେ ସେ କ'ଣ କରେ? ମହକି ଉଠେ। ଆଚ୍ଛା, ପରବର୍ତ୍ତୀ ପଦରେ କ'ଣ କହିଲେ କବି ଦେଖ। ପରବର୍ତ୍ତୀ ପଦରେ କହିଲେ, ବଣା ହୋଇ ଧାଇଁ ଆସେ ଭଅଁର। ଫୁଲର ବାସ୍ନା ଅଛି ନା, ସୁନ୍ଦରତା ଅଛି, ବାସ୍ନା ବି ଅଛି, ଯାହାଫଳରେ ଭଅଁର କ'ଣ କରେ? ବଣା ହେଇ ମାନେ ଦେଖେ ବାସ୍ନା ଫୁଲ ଦେଖିଲା, ତାରି ପାଖକୁ ପଳେଇ ଆସେ। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ସମସ୍ତ ପ୍ରକାର ପଶୁ ପକ୍ଷୀ କୀଟ ଭଅଁର ପ୍ରଜାପତି ଏମାନେ ସମସ୍ତେ ଫୁଲର ସୁନ୍ଦରତାକୁ ଏବଂ ଫୁଲର ସୁବାସକୁ ପାଇଲା ପରେ କ'ଣ କରନ୍ତି? ତା ପାଖକୁ ଧାଇଁ ଆସନ୍ତି। ପରବର୍ତ୍ତୀ ପଦରେ କ'ଣ କହିଲେ କବି? ମୋକାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। ପିଲେ, ଫୁଲ କହିଲି ପୂର୍ବରୁ କହିଲିଣି, ଫୁଲ ହେଉଛି ଦେଖିବାକୁ ସୁନ୍ଦର, ମନ ମତାଣିଆ, ତା ମନକୁ ଆମର କିଣିନିଏ। ସେଇ ଫୁଲର କାନ୍ତି ବା ଶରୀରକୁ ଦେଖିଲା ପରେ ମୁନି ଋଷିମାନେ କ'ଣ କରନ୍ତି? ଆତ୍ମଶାନ୍ତି ଲାଭ କରନ୍ତି, ବହୁତ ଖୁସି ଲାଗେ। କାହିଁକି ନା ସେମାନେ ସେଇ ଫୁଲ ଦେହରେ ଭଗବାନଙ୍କୁ ଦେଖିଥାନ୍ତି। ତେଣୁ କବି କ'ଣ କହିଲେ କବିତାରେ? ମୋ ଦେହେ ଦେବତା ସେ ଦେଖୁଥାନ୍ତି। ସେଇ ମୁନି ଋଷିମାନେ ମୋ ଦେହରେ ଦେବତାଙ୍କୁ ଦେଖନ୍ତି। ସେଇଥିପାଇଁ ଆମର ଭଗବାନ ରାମଚନ୍ଦ୍ରଙ୍କୁ କୁହାଯାଇଛି କ'ଣ? ରାଜୀବ ଲୋଚନ। ରାଜୀବ ଅର୍ଥ କ'ଣ? ପଦ୍ମ। ରାଜୀବ ଲୋଚନ, ପଦ୍ମ ଆଖି ବୋଲି କୁହାଯାଇଛି। ତେଣୁ ରାଜୀବ ଲୋଚନ ବୋଲି ରାମଚନ୍ଦ୍ରଙ୍କୁ କୁହାଯାଇଛି। ତେଣୁ କବି କହୁଛନ୍ତି ମୁନି ଋଷିମାନେ ଏଇ ଫୁଲ ଦେହରେ ଦେବତାଙ୍କୁ ଦେଖିଥାନ୍ତି। ଏତେ ସୁନ୍ଦର କଥା କହିଲେ। ପରବର୍ତ୍ତୀ ଅବସ୍ଥାରେ କ'ଣ କହିଲେ ଦେଖ। ଏଇ ପରବର୍ତ୍ତୀ ଅବସ୍ଥାରେ କ'ଣ କହିଲେ ଦେଖ କବି। ପୂଜା ଲାଗି ମୁହିଁ ଯାଏ ବିଧିରେ। ଫୁଲ ପିଲେ ତମେ ଦେଖିଥିବ, ତମେ ଗଣେଶ ପୂଜା କରୁଛ, ସରସ୍ୱତୀ ପୂଜା କରୁଛ ଏବଂ ଘରେ ବିଭିନ୍ନ ପ୍ରକାର ପୂଜା ପାର୍ବଣ ମଧ୍ୟ ହୁଏ। ପୂଜା ଆରମ୍ଭର ଦିନ ଆମେ ସକାଳୁ ସକାଳୁ ଉଠିକି କ'ଣ କରେ? ଫୁଲ ଗୁଡ଼ିଏ ସଂଗ୍ରହ କରୁ, ବାଡ଼ି ବଗିଚାରୁ ଫୁଲ ଗୁଡ଼ିଏ ସଂଗ୍ରହ କରୁ ଏବଂ ସେ ଫୁଲ ଗୁଡ଼ିକୁ ଆମେ କ'ଣ କରୁ? ଯତ୍ନ ସହକାରେ ଧୋଇ ଧାଇକି ପରିଷ୍କାର କରିକି ସେ ଫୁଲକୁ କ'ଣ କରୁ ନା ଠାକୁରଙ୍କ ପାଇଁ ସଜେଇକି ରଖୁ। ତେଣୁ କବି କହିଲେ, ଫୁଲ ନିଜେ କହୁଛି, ପୂଜା ଲାଗି ମୁହିଁ ଯାଏ ବିଧିରେ, ନିୟମ ଅନୁସାରେ ପବିତ୍ର ଭାବରେ ମୁଁ ଯାଏ। କ'ଣ କରେ ନା କେଉଁ ଦେବତାର ନବଶେଷରେ, ମୁଁ ପ୍ରତ୍ୟେକ ଦେବାଦେବୀଙ୍କର ଶିରଭାଗରେ ମୁଣ୍ଡରେ କ'ଣ କରେ? ଚଢ଼ା ହେଇଥାଏ। ତେଣୁ ଆମେ ଯେତେବେଳେ ଫୁଲରେ କ'ଣ କରୁଛେ? ଭଗବାନଙ୍କୁ ପୂଜା କରୁଛେ, ତାଙ୍କର ପାଦରେ ପୂଜା ଫୁଲ ଦେଉଛେ, ତାଙ୍କ ବେକରେ ଫୁଲମାଳ କରିକି କ'ଣ କରୁଛେ? ଲଗାଉଛେ ଏବଂ ଆଉ କ'ଣ କରୁଛେ ନା ତାଙ୍କ ମୁଣ୍ଡରେ ଥୋଉଛେ। ତେଣୁ କବି କହିଲେ, ପୂଜା ଲାଗି ମୁହିଁ ଯାଏ ବିଧିରେ ଏବଂ କେଉଁ ଦେବତାର ନବସେ ଶିରେ। ଫୁଲ ନିଜେ ଆଶ୍ଚର୍ଯ୍ୟ ହେଇଛି, ମୁଁ ସମସ୍ତ ଦେବତା ଦେବାଦେବୀଙ୍କର ମୁଣ୍ଡରେ କ'ଣ କରିଦେ? ବସିଥାଏ। ତାପରେ କବି କ'ଣ କହିଲେ? ମୋହ ଯୋଗୁଁ ପଟ ଯାଏ ନିସ୍ତରି। ପଟ ଶବ୍ଦ ଆମେ ଆଲୋଚନା କରିଥିଲେ, କଦଳୀ ପଟୁକା। ସେଇ କଦଳୀ ପଟୁକା ମୋ ପାଇଁ କ'ଣ ହୁଏ? ମୁକ୍ତି ଲାଭ କରେ। କାହିଁକିନା କଦଳୀ ପଟୁକା ପିଲା ଦେଖିଛ? ଏବେ ଦେଖିବ କଦଳୀ ପଟୁକା? ଠିକ୍ ଅଛି, ଦେଖ ତାହେଲେ କଦଳୀ ପଟୁକା ଅଛି। କଦଳୀ ପଟୁକା ଦେଖ, ଇଏ ହେଉଛି ଫୁଲ ଏବଂ କଦଳୀ ପଟୁକା। ଏଇ କଦଳୀ ପଟୁକାର କଦଳୀ ଗଛର ପତ୍ରରେ, ପତ୍ର ଯେଉଁ ଆମେ ଦେଖନ୍ତୁ, କଦଳୀ ଗଛର ଯେଉଁ ଗଣ୍ଡିରୁ ଏଟା ସଂଗ୍ରହ କରାଯାଇଛି। ଇଏ ହେଉଛି କଦଳୀ ପଟୁକା। ଏଇ ପଟୁକାରେ ଆମର ଦେଖନ୍ତୁ ଫୁଲର ମାଳ ତିଆରି କରାଯାଇଛି, ଫୁଲର ମାଳ। ତେଣୁ ମୋହ ଯୋଗୁଁ ପଟ ଯାଏ ନିସ୍ତରି। ପଟ କଦଳୀ ପଟୁକା ଏଇ ଫୁଲ ପାଇଁ ମୁକ୍ତି ଲାଭ କରେ ଏବଂ ବେଳେବେଳେ ୟାର ସୁବାସ ଯୋଗୁଁ ଏ ଫୁଲ ଦେହରେ କିଛି ପୋକମାନେ ବସିଥାନ୍ତି। ତେଣୁ କବି କହିଲେ, କୀଟ ବସେ ପୁଣି ଶିରେ ସବୁରି। ସମସ୍ତଙ୍କର ଶିରରେ, ସମସ୍ତଙ୍କର ମଥାରେ, ସମସ୍ତଙ୍କର ମୁଣ୍ଡରେ ଫୁଲ କ'ଣ କରେ? ବାସ କରିଥାଏ। ଏବଂ ଏଇ ଫୁଲ ଯାଇକି ଯେତେବେଳେ ଭଗବାନଙ୍କ ମୁଣ୍ଡରେ ବସିଥାଏ, ଆମେ ଭଗବାନଙ୍କ ମୁଣ୍ଡରେ ତାକୁ ଦେଇଥାଉ, ସେତେବେଳେ ପୋକ ମଧ୍ୟ ଯାଇକରି ଭଗବାନଙ୍କ ପାଖରେ ବସି ପଡ଼ିଥାଏ। ତେଣୁ ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନବସେ ଶିରେ, ମୋହ ଯୋଗୁଁ ପଟ ଯାଏ ନିସ୍ତରି, ମୋ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ପିଲାମାନେ, ଏବେ ତ ଆମେ କବିତାର ପଦ ଗୁଡ଼ିକ ବିଷୟରେ ଆଲୋଚନା କଲେ, ତମେ ସମସ୍ତେ ବୁଝିଗଲ ନା, ଜାଣିପାରିଲ? ତାହେଲେ ଠିକ୍ ଅଛି, ଆମେ ଏହାପରେ କ'ଣ କରିବା? କିଛି ଶିକ୍ଷଣ କାର୍ଯ୍ୟ କରିବା। ତମେ ପ୍ରସ୍ତୁତ ତ? ଠିକ୍ ଅଛି, ଦେଖ, ପ୍ରଥମେ ଅଛି ଶିକ୍ଷଣ କାର୍ଯ୍ୟ, କବିତାରେ ଲେଖିଲେ କ'ଣ ହେବ? ଆମର ଗଦ୍ୟ ଆକାର ଦିଆହେଇଛି, ତମେ ତାକୁ ପଦ୍ୟ ଆକାର ଲେଖିବ। ବାମ ପଟରେ ଅଛି ମୋ ବାସ ଚାରିଦିଗକୁ ଚହଟି ଥାଏ। କ'ଣ ହେବ? ଦକ୍ଷିଣ ଭାଗରୁ ପାଛ ବାଛ କ'ଣ ହେବ? ହଁ ହଁ, ଠିକ କହିଛ, ମୋ ବାସ ଚଉଦିଗେ ଯାଏ ଚହଟି। ଗଦ୍ୟରେ ଲେଖା ହେଲା ମୋ ବାସ ଚାରିଦିଗକୁ ଚହଟି ଥାଏ ଏବଂ ପଦ୍ୟରେ ତାକୁ ଲେଖିବା ଆମେ ମୋ ବାସ ଚଉଦିଗେ ଯାଏ ଚହଟି। ଦ୍ୱିତୀୟରେ କ'ଣ ଅଛି? ଭଅଁର ବଣା ହୋଇ ଧାଇଁ ଆସେ। କ'ଣ ହେବ? ଦେଖ ଦେଖ, ହଁ ଠିକ କହିଛ, ବଣା ହୋଇ ଧାଇଁ ଆସେ ଭଅଁର। ତୃତୀୟରେ କ'ଣ ଅଛି କହିଲେ ଦେଖି? ମୋ ରୂପ ଦେଖିଲେ ଯୋଗୀ ଶାନ୍ତି ହୁଅନ୍ତି। କ'ଣ ହେବ? ମୋକାନ୍ତି, ହଁ ହଁ, ମୋକାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। ଠିକ କହିଛ। ଆଚ୍ଛା, ଆଉ ଗୋଟିଏ ପଦ ରହିଗଲା, କୀଟ ସବୁରି ମୁଣ୍ଡରେ ବସିଥାଏ। କ'ଣ ହେବ? ଗୋଟିଏ ପଦ, କୀଟ ବସେ ପୁଣି ଶିରେ ସବୁରି। ସୁନା ପିଲା, ସମସ୍ତେ ଠିକ ଠିକ ଉତ୍ତର ଦେଇଛ। ଏହାପରେ ଆମେ ଆଉ ଗୋଟିଏ ଶିକ୍ଷଣ କାର୍ଯ୍ୟ କରିବା। ଦେଖ ପିଲାମାନେ, ଏଠି ଦେଇଛି ଠିକ ଉତ୍ତର ଚାରିପାଖରେ ଆମେ କ'ଣ କରିବା? ଗୋଲ ବୁଲେଇବା। ପାଞ୍ଚଟି ବାକ୍ୟ ଦେଇଛି, ତା ଭିତରେ ନୂଆ ନୂଆ ଶବ୍ଦ ଦେଇଛି, ଆମେ ସେ ଶବ୍ଦ ପାଖରେ କ'ଣ କରିବା? ଗୋଲ ବୁଲେଇବା। ପ୍ରଥମ ପ୍ରଶ୍ନ ଅଛି, ମୋ ବାସ ଗଛରେ ଲଟା ବୁଦାରେ। ଦେଖ, ପ୍ରଥମେ ପ୍ରଶ୍ନ ଅଛି ଯେ ମୋ ବାସ, ପ୍ରଥମେ ଅଛି କ'ଣ? ମୋ ବାସ ଗଛରେ ଲଟା ବୁଦାରେ। ଆମର ବନ୍ଧନୀ ଭିତରେ ଅଛି କ'ଣ? ବାସ୍ନା ଅଛି, ରହିବା ସ୍ଥାନ ଅଛି। ତାହେଲେ ଏଠି କୁହନ୍ତୁ, ଏଇ ଯେଉଁ ବାସ ଶବ୍ଦ ତଳେ ଯେଉଁ ଗାର ଦିଆହେଇଛି, ବାସ ଶବ୍ଦଟି ତାର ଅର୍ଥ କ'ଣ ହେବ? ବନ୍ଧନୀ ଭିତରୁ ବାସ୍ନା ହେବ। କ'ଣ କହିଲ? ବାସ୍ନା। ତମେ ଭାଇ କ'ଣ କହୁଛ? ରହିବା ସ୍ଥାନ। ଠିକ୍ କହିଛ। ଉତ୍ତର ହେଉଛି ରହିବା ସ୍ଥାନ। ବାସ ଅର୍ଥ ରହିବା ସ୍ଥାନ, ରହିବା ସ୍ଥାନ। ଆଚ୍ଛା, ଦ୍ୱିତୀୟ ଖରେ ଅଛି ମୋ ବାସ ଚଉଦିଗେ ଯାଏ ଚହଟି। ଆଚ୍ଛା, ଏଠି ବାସର ଅର୍ଥ କ'ଣ? ବନ୍ଧନୀ ଭିତରୁ ଆମେ ବାଛିବା। ବସ୍ତ୍ର ଦେଇଛି ଏବଂ ବାସ୍ନା ଦେଇଛି, କୋଉଟା ଠିକ୍ ହେବ କହିଲ? କ'ଣ ବସ୍ତ୍ର ହବ। ସେ ଭାଇ ଠିକ୍ କ'ଣ କହିଲ? ବାସ୍ନା। ଠିକ୍ କହିଛ। ଏଠି ହେବ କ'ଣ? ବାସ ଅର୍ଥ ବାସ୍ନା। ମୋ ବାସ ଚଉଦିଗେ ଯାଏ ଚହଟି। ଦ୍ୱିତୀୟ ଅର୍ଥ ହେଉଛି ବାସ ଅର୍ଥ ଏଠି ବାସ୍ନା। ଆଚ୍ଛା, ତୃତୀୟ ଗରେ କ'ଣ ଦେଇଛି? ବଣା ହୋଇ ଧାଇଁ ଆସେ ଭଅଁର। ବଣା ହୋଇ ଧାଇଁ ଆସେ ଭଅଁର। ତାର ଅର୍ଥ ଭିତରୁ କୋଉଠି ଦେଇଛି? ଗୋଟେ ହେଉଛି ବାଟ ଭୁଲିଯିବା, ଗୋଟେ ବଡ଼ ମାଠିଆ। କୋଉଟା ଠିକ୍ ହେବ? ବାଟ ଭୁଲିଯିବା। ଠିକ୍ କଥା। ବଣା ଅର୍ଥ ପିଲେ ବାଟ ଭୁଲିଯିବା। ଆଚ୍ଛା, ତାପରେ କ'ଣ ଅଛି? ଥୁଅନ୍ତି ନଦଳି କେହି ପୟରେ। ଆମର ବନ୍ଧନୀ ଦେଇଛି ଜଳରେ ଏବଂ ପାଦରେ। ତାହେଲେ ଏଠି ପୟର ଅର୍ଥ କ'ଣ ହବ? ହାତ ଟେକିଲ। ହଁ ହଁ, ତମେ କୁହ, ତମେ କୁହ। ପାଦରେ। ଠିକ୍ କହିଛ ସୁନା ପିଲା। ପୟର ଅର୍ଥ କ'ଣ? ପାଦରେ, ପାଦରେ। ଆଚ୍ଛା ଆଚ୍ଛା, ଶେଷରେ ପ୍ରଶ୍ନଟି ଅଛି କ'ଣ? ମୋ ଯୋଗୁଁ ପଟ ଯାଏ ନିସ୍ତରି। ଏଠି ପଟ ଶବ୍ଦ ଅର୍ଥ କ'ଣ ଦେଇଛି? ବନ୍ଧନୀ ଦେଇଛି ଆମର କଦଳୀ ପଟୁକା ଏବଂ ପକ୍ଷ। ତାହେଲେ କୋଉଠି ଠିକ୍ ହବ? ହଁ ହଁ, ଠିକ୍ କହିଛ, କଦଳୀ ପଟୁକା। ସୁନା ପିଲା, ପଟ ଅର୍ଥ ଏଠି କ'ଣ ହବ? କଦଳୀ ପଟୁକା। ଇଏ ତ ପିଲା ହେଲା ଆମର ଠିକ୍ ଉତ୍ତର ଚାରିପଟେ ଆମେ ଗୋଲ ବୁଲିଲେ। ତାହେଲେ ଆମେ ପରବର୍ତ୍ତୀ ଅବସ୍ଥାରେ ଦେଖିବା ଆଉ କ'ଣ ଆମ ପାଇଁ ଅଛି ଶିକ୍ଷଣ କାର୍ଯ୍ୟ। ଦେଖ କ'ଣ ଅଛି ୟା ପରେ ଅଛି ଧର୍ମ ଶବ୍ଦକୁ ଆମେ କବିତାରେ ଧର୍ମ ଲେଖିବା। ଯେମିତି ଧର୍ମଟା ଗଦ୍ୟ ରୂପରେ ଅଛି, ଧର୍ମ ଶବ୍ଦକୁ ଆମେ କବିତାରେ ଧର୍ମ ଲେଖିବା, ସେଇଭଳି ତଳ ଶବ୍ଦ ଗୁଡ଼ିକ କ'ଣ ହେବ? ପ୍ରଥମେ ଅଛି ପର୍ବତ। କହିଲ ଦେଖି କ'ଣ ହେଇପାରେ? ମନେ ପକାଅ ଟିକେ। ହଁ ହଁ, ଠିକ୍ ଉତ୍ତରଟି ମନେ ପକାଅ। ପର୍ବତ କ'ଣ ହବ? ପର୍ବତ କ'ଣ ହବ? ହଁ, ଠିକ୍ କହିଲ, ପରବତ।
ଗଦ୍ୟରେ ଆମେ ଲେଖିଲା ବେଳେ କ'ଣ କରୁଛେ? ପର୍ବତ ଲେଖୁଛେ, କିନ୍ତୁ ପଦ୍ୟରେ ଲେଖିଲା ବେଳେ ଆମେ ତାକୁ ପରବତ ଲେଖୁଛେ। ତାପରେ ପ୍ରଶ୍ନ ଅଛି କ'ଣ? ନିର୍ମଳ। ଦେଖନ୍ତୁ, ନିର୍ମଳ, ନି ରି ମ ଳ, ବୁଝିହେଲା? ତାପରେ ଅଛି କ'ଣ? ଚଉଦିଗେ, ଚଉ ଦି କ'ଣ ହବ? ଚଉ ଦି ଗେ ବା ଚଉ ଦିଗରେ ହେଲା। ଶେଷରେ ଅଛି କ'ଣ ଅଛି? ପତ୍ର। ପତ୍ର କ'ଣ ହବ? ପତର ଆମେ କହିଥିଲେ, କବିତାରେ ପଢ଼ିଥିଲେ, ପତ୍ର ହବ ପତର। ଇଏ ଥିଲା ଆମର ଗଦ୍ୟ ରୂପରେ ଲେଖିଥିବା ଶବ୍ଦକୁ ଆମେ କ'ଣ କଲେ? ପଦ୍ୟରେ ଲେଖିଲେ। ବୁଝିହେଲା? ସମସ୍ତେ ବୁଝିପାରିଲ ସୁନା ପିଲା? ତାହେଲେ ପରବର୍ତ୍ତୀ କ'ଣ ଆଉ ଗୋଟିଏ ଅଛି ଶିକ୍ଷଣ କାର୍ଯ୍ୟ ଦେଖ। ଏବେ ଅଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଆମେ କ'ଣ କରିବା? ଯୋଡ଼ିବା। ଯୋଡ଼ିକି କିଛି ନୂଆ ଶବ୍ଦ ଲେଖିବା ଏବଂ ସେଇ ନୂଆ ଶବ୍ଦକୁ ମନେ ପକାଇବା। ଆଚ୍ଛା ପିଲାମାନେ, ଦେଖିଲ କ'ଣ ଅଛି? ପ୍ରଥମ ଅଛି କରେ, କ ସ୍ତମ୍ଭରେ କ'ଣ ଅଛି? ଲତା, ଶାଗ, ଜଳ, ବନ ଏବଂ ପଶୁ ଅଛି। ତାହେଲେ ଆମେ ତାକୁ ମେଳେଇଦେବା ଟିକେ। ଦେଖନ୍ତୁ, ତମେ ଡାକ ଉତ୍ତର, ମୁଁ କହିବି, ମୁଁ ଲେଖିବି ଏଠି କଳାପଟରେ, ଧଳାପଟରେ ଲେଖିବା। ହଁ, ଦେଖନ୍ତୁ, ପ୍ରଥମେ ଅଛି ଲତା। ଲତା ପାଇଁ କ'ଣ ଅଛି? ଦକ୍ଷିଣ ଖ ବିଭାଗରେ କ'ଣ ହେବ? ଲତା ବୁଦା। ଠିକ୍ ଅଛି, ଲତା ତାକୁ ଏମିତି ଲେଖିଦେବା, ବୁଦା ମିଶେଇକି ତାକୁ ଲେଖିବା ଲତା ବୁଦା। ଠିକ୍ ହେଲା। ତାପରେ ଅଛି ଶାଗ। ଶାଗ ଶିଉଳି କ'ଣ ହେବ? ହଁ, ତମେ କୁହ। ଶାଗର ଶିଉଳି। ଠିକ୍ ଅଛି, ଶାଗ ଶିଉଳି, ଶାଗ ଶିଉଳି। ତାପରେ ଅଛି ଜଳ। ଜଳର କ'ଣ ହେବ? ଖ ବି ଆଗରୁ ଥଳ। ଠିକ୍ ଅଛି, ଜଳର ଥଳ ଲେଖିବା, ଜଳ ସ୍ଥଳ। ତାପରେ ଅଛି ବନ। ବନର କ'ଣ ହେବ? ସୁନା ପିଲା, ବନ ଏଠି ଲେଖିବା ଉପବନ, ବାଛିକିରି ଲେଖିବା ବନ ଉପବନ। ଠିକ୍ କହିଲ। ତାପରେ ଶେଷ ପ୍ରଶ୍ନ ଅଛି ପଶୁ, ଆଉ ଗୋଟେ ରହିଗଲା। ହଁ, ଠିକ୍ କହିଛ, ପକ୍ଷୀ। ପଶୁ ପକ୍ଷୀ, ପଶୁ ପକ୍ଷୀ ହେଲା। ଏଇଟା ହେଲା କ, ଏଇଟା ହେଲା ଖ, ଏଇଟା ହେଲା ଗ। ବୁଝିଲା? ସମସ୍ତେ ଜାଣିପାରିଲ? ସମସ୍ତେ ବୁଝିପାରିଲ? ଏଇଭଳି ତମେ ତାକୁ ଅଭ୍ୟାସ କରିବ। ହେଲା, ପରେ ଆମେ ଦେଖିବା କ'ଣ ନା ଆମେ କିଛି ଉତ୍ତର ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ଫୁଲର ବାସ କେଉଁ ଆଡ଼େ ଚହଟି ଥାଏ? କହିଲେ ଦେଖି ମନେ ପକେଇ। ହଁ, ତମେ କହିଲ ଫୁଲର ବାସ ଚଉଦିଗକୁ ଚହଟି ଥାଏ। ସୁନା ପିଲା, ଠିକ୍ ଉତ୍ତର ଦେଇଛ, ଠିକ୍। ଆଚ୍ଛା, ଖରେ କ'ଣ ଅଛି? ଫୁଲକୁ ଦେଖି କିଏ ଧାଇଁ ଆସେ? ମନେ ପକା, କବିତାକୁ ଆଲୋଚନା କରିଥିଲେ। ହଁ, କିଏ ସେ? ତମେ କୁହ। ଫୁଲକୁ ଦେଖି କିଏ ଧାଇଁ ଆସେ? ଭଅଁର ଧାଇଁ ଆସେ। ହଁ, ଫୁଲକୁ ଦେଖି ଭଅଁର ଧାଇଁ ଆସେ। ଆଚ୍ଛା, ଗରେ କ'ଣ ଅଛି ପ୍ରଶ୍ନଟି? ଯୋଗୀକୁ ଦେଖି କ'ଣ ଅଛି? ଯୋଗୀ କିପରି ଶାନ୍ତି ହୁଅନ୍ତି? ଗରେ ପ୍ରଶ୍ନ ଅଛି କ'ଣ? ଯୋଗୀ କିପରି ଶାନ୍ତି ହୁଅନ୍ତି? କିପରି ମନେ ପକା, କବିତାରେ କହିଥିଲେ। ହଁ, ଯୋଗୀ ମୋ ରୂପ ଦେଖି, ମୋ କାନ୍ତି ଦେଖି, ନାଇଁ କି କହିଥିଲା କବିତାରେ? ମୋର ରୂପ ଅର୍ଥ ଫୁଲର ରୂପକୁ ଦେଖି ଯୋଗୀ ଶାନ୍ତି ହୋଇଥାନ୍ତି। ଠିକ୍ ଉତ୍ତର ଦେଇଛ। ଆଚ୍ଛା, କାହା ଯୋଗୁଁ ପଟ ନିସ୍ତରି ଯାଏ? କାହା ଯୋଗୁଁ? ଠିକ୍ ଅଛି, ଫୁଲ ଯୋଗୁଁ ପଟ ନିସ୍ତରି ଯାଏ। ଆଚ୍ଛା, ଏବେ ଆମେ ଦେଖିବା କ'ଣ କ'ଣ ଜାଣିଲେ। ଆମେ ଆଜିର କାଳାଂଶରେ ଫୁଲର ବ୍ୟବହାର ବିଷୟରେ ଜାଣିଲେ, ଫୁଲକୁ ସମସ୍ତେ ଆଦର କରନ୍ତି ସେ ବିଷୟରେ ଜାଣିଲେ, ଫୁଲ ଦେବତାଙ୍କର ଶିରରେ ଶୋଭା ପାଏ ସେ ବିଷୟରେ ମଧ୍ୟ ଜାଣିବାକୁ ପାଇଲେ ଏବଂ ଫୁଲ ଯୋଗୁଁ କଦଳୀପଟ କେମିତି ମୁକ୍ତି ପାଏ ସେ ବିଷୟରେ ଜାଣିଲେ। ଠିକ୍ ଅଛି ପିଲାମାନେ, ଆଜି ତୁମକୁ ମୁଁ ଗୋଟେ ଗୃହ କାର୍ଯ୍ୟ ଦେଉଛି। ସେ ଗୃହ କାର୍ଯ୍ୟରେ କ'ଣ ଜାଣିଛ? ଫୁଲ ବିଷୟରେ ତୁମେ ଫୁଲର ବ୍ୟବହାର ଯେଉଁ କରୁଛ ସେ ବ୍ୟବହାର ବିଷୟରେ ଅତି କମରେ 5 ଧାଡ଼ି ତୁମେ ଲେଖିବ ଏବଂ ଫୁଲ ବିଷୟରେ ଆଉ ବହୁ କବିତା ଯାହା ଆମେ ପାଇବ ତାକୁ ଲେଖିବ। ଏବଂ ଆଉ ଗୋଟିଏ ପ୍ରକଳ୍ପ କାର୍ଯ୍ୟ ମୁଁ ତୁମକୁ ଦେଉଛି, ସେ ଗୋଟିଏ ବିଭିନ୍ନ ଫୁଲକୁ ତୁମେ କ'ଣ କର, ସଂଗ୍ରହ କରିକି ତାକୁ ଖାତାରେ ରଖିବ। ସୁନା ପିଲା, ଧନ୍ୟବାଦ।